ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ରାଜା ସାହେବ ମୁଭିର ରିଭ୍ୟୁ ଦେଖିବା। ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ରାଜା ସାହେବ। ଏହି ମୁଭିଟି ହରର କମେଡି ଜନରରେ ବନିଛି ଡାଇରେକ୍ଟର ମାରୁତିଙ୍କ ଦ୍ୱାରା ଏବଂ ଏହା ଏକ ଗ୍ରାଣ୍ଡ ରୋମାଣ୍ଟିକ୍ ହରର ଏଣ୍ଟରଟେନର। ମୁଁ ଥିଏଟରରେ ଦେଖିଲି ଏବଂ କହିବାକୁ ଗଲେ ଏହା ଫୁଲ୍ ପଇସା ବସୁଲ। Mass moments, comedy, emotion, horror ସବୁ ମିଶି ଏକ କମ୍ପ୍ଲିଟ୍ ପ୍ୟାକେଜ୍। ରନ୍ ଟାଇମ୍ ପ୍ରାୟ 2 ଘଣ୍ଟା 45 ମିନିଟ୍, କିନ୍ତୁ କୌଣସି ବୋରିଂ ମୋମେଣ୍ଟ ନାହିଁ। ଚାଲନ୍ତୁ ବିସ୍ତାରରେ ଆଲୋଚନା କରିବା। ପ୍ରଭାସ ଅଛନ୍ତି ରାଜା ସାହେବ ଭାବରେ, ଜଣେ ଚାର୍ମିଂ କିନ୍ତୁ ମିଷ୍ଟେରିୟସ୍ କ୍ୟାରେକ୍ଟର। ସେ ଏକ ଏନ୍ସିଏଣ୍ଟ ପ୍ଲେସ୍ରେ ରହୁଛନ୍ତି ଏବଂ ତାଙ୍କ ଜୀବନରେ ଆସେ ମାଲବିକା ମୋହନନଙ୍କ କ୍ୟାରେକ୍ଟର। ସେଠାରୁ ଆରମ୍ଭ ହୁଏ ରୋମାନ୍ସ, କିନ୍ତୁ ପ୍ୟାଲେସ୍ର ଅତୀତର ସିକ୍ରେଟ୍ସ। ସେଠାରୁ ଆରମ୍ଭ ହୁଏ ରୋମାନ୍ସ, କିନ୍ତୁ ପ୍ୟାଲେସ୍ର ଅତୀତର ସିକ୍ରେଟ୍ ଏବଂ ସୁପରନ୍ୟାଚୁରାଲ ଏଲିମେଣ୍ଟ ସବୁ ମିଶି କାହାଣୀକୁ ଟ୍ୱିଷ୍ଟ ଦିଏ। ହରର ପାର୍ଟସରେ ଜମ୍ପ ସ୍କେର୍ସ ଅଛି, କମେଡିରେ ଫୁଲ୍ ଲାଫ୍ଟର ରିୟଟ୍ସ ଏବଂ ଇମୋସନାଲ ସିନ୍ସରେ ହାର୍ଟ ଟଚିଂ ମୋମେଣ୍ଟସ୍ ଅଛି। ମେସେଜ ମଧ୍ୟ ଅଛି ଲଭ୍ ଏବଂ ଫିୟର ବିଷୟରେ, କିନ୍ତୁ କେବେ ବି ଫୋର୍ସ ଲାଗୁନାହିଁ। ପ୍ରଭାସଙ୍କ ପରଫର୍ମାନ୍ସର କଥା କହିବାକୁ ଗଲେ ୟା ତାଙ୍କର ଏକ ଅଲଗା ଅବତାର। ବାହୁବଲି ଏବଂ ସଲାର ପରେ ଏଥର ସେ ଫୁଲ୍ କମେଡି ଟାଇମିଂ ଦେଖାଇଛନ୍ତି ଭିଣ୍ଟେଜ ପ୍ରଭାସ ଷ୍ଟାଇଲରେ। ନିଧି ଅଗ୍ରୱାଲ ଏବଂ ସଞ୍ଜୟ ଦତ୍ତଙ୍କ ସ୍ପେଶାଲ ରୋଲ୍ସ ମଧ୍ୟ ଇମ୍ପାକ୍ଟଫୁଲ। ଟେକ୍ନିକାଲ ଆସ୍ପେକ୍ଟସରେ ମୁଭିଟି top notch. ସିନେମାଟୋଗ୍ରାଫି by Karthik Palani stunning. Palace shots, night scenes, horror ପୋର୍ସନ୍ସରେ lighting ଏବଂ ସ୍ୟାଡୋସ୍ ଅସାଧାରଣ। VFX ଏବଂ CGI work clean ଏବଂ Hollywood level, specially supernatural elements ଗୁଡ଼ିକ। ରାଜା ସାହେବ ଟାଇଟଲ ସଙ୍ଗ ଏବଂ ରୋମାଣ୍ଟିକ୍ ଟ୍ରାକ୍ସ କ୍ୟାଚି। ଥିଏଟରରେ ହ୍ୱିସିଲ୍ସ ଏବଂ କ୍ଲାପ୍ସ ପାଇଲା। ଡ୍ୟାନ୍ସ ସିକ୍ୱେନ୍ସେସରେ ପ୍ରଭାସ ଫୁଲ୍ ଏନର୍ଜିରେ ଅଛନ୍ତି। ପ୍ରଭାସ ଫ୍ୟାନ୍ସ ମାନଙ୍କ ପାଇଁ ତ ଏହା ଏକ ଫେଷ୍ଟିଭାଲ। ଜେନେରାଲ ଅଡିଏନ୍ସଙ୍କ ପାଇଁ ମଧ୍ୟ ଏହା ଫୁଲ୍ ଏଣ୍ଟରଟେନମେଣ୍ଟ। ଏହା ଫନି, ସ୍କାରି, ରୋମାଣ୍ଟିକ୍ ଏବଂ ଭିଜୁଆଲି ସ୍ପେକ୍ଟାକୁଲାର। ଫ୍ୟାମିଲି ସହିତ ବା ଫ୍ରେଣ୍ଡ ସହିତ ଥିଏଟରରେ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଯଦି ଆପଣ ଦେଖିସାରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
తాత వైర్ కొరికేసాడేమో చూడరా బయట.